ଜ୍ଞାନ ମିଶ୍ରା ବୈରାଗ୍ୟ ନହେଲେ ଭଗବାନଙ୍କ ପ୍ରତି ଭକ୍ତି ଆସିବ ନାହିଁ, ଆସିବ ନା? ଜ୍ଞାନ ମିଶ୍ରା ବୈରାଗ୍ୟ ଦରକାର। ସୁଧିଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ମଥୁରାର ଚାରିଜଣ ପଣ୍ଡିତ ଥରେ ଚିନ୍ତା କଲେ, କହିଲେ ଆମେ ପ୍ରୟାଗ ଟିକେ ଯିବା। ବହୁତ ଦିନ ମଥୁରାରେ ଏଠି ପୂଜା ଅର୍ଚ୍ଚନା କଲେ, ସେବା କଲେ, ଠାକୁରଙ୍କର ପୂଜା ନୀତିକାନ୍ତି କଲେ, କିନ୍ତୁ ଟିକେ ପ୍ରୟାଗ ଯିବା। ପ୍ରୟାଗରେ ପ୍ରତି 12 ବର୍ଷର ଥରେ ଆଜି ମହାକୁମ୍ଭ ଲାଗିଛି। ପ୍ରୟାଗ କାହାକୁ କହନ୍ତି? ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳୀକୁ ପ୍ରୟାଗ କହନ୍ତି। କହିଲେ ଶେଷ ଶୋଇଅଛି ଏହି ସଂସାରେ,
ଶେଷ ଶୋଇଅଛି ଏହି ସଂସାରେ,
କାୟା ସଂସାରେ ସେହି ପରକାରେ,
ଆଉ ମାୟା ସଂସାରେ ସେହି ପରକାରେ,
ଜଗତ ଜନକୁ ଭଣ୍ଡିବା ପାଇଁ,
ଜଗତ ଜନକୁ ଭଣ୍ଡିବା ପାଇଁ,
ବିଜେ କରିଛନ୍ତି ରୂପ ଲୁଚାଇ,
ବିଜେ କରିଛନ୍ତି ରୂପ ଲୁଚାଇ।
ସଖିଲୋ ଥିଲେ ଫଟା କପାଳେ,
ସଖିଲୋ ଥିଲେ ଫଟା କପାଳେ,
ସଖିଲୋ ଥିଲେ ଫଟା କପାଳେ,
ସଖିଲୋ ଥିଲେ ଫଟା କପାଳେ।
ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ।
ସେ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ।
ହେଲେ ବାବୁରେ, ପ୍ରୟାଗ ପ୍ରାୟ ଏଇଠି ଅଛି। ଗଙ୍ଗା ଯମୁନା ସରସ୍ୱତୀର ମିଳନସ୍ଥଳୀକୁ ପ୍ରୟାଗ କହନ୍ତି। ଶରୀର ଭିତରେ 7200 ନାଡ଼ି, ତା ଭିତରୁ 10ଟି ନାଡ଼ି ହେଉଛି ମୁଖ୍ୟ। କିନ୍ତୁ ସେଇ 10ଟି ଭିତରୁ 3ଟି ନାଡ଼ି ହେଉଛି ପ୍ରଧାନ ନାଡ଼ି। ପ୍ରଥମ ନାଡ଼ିକି କହନ୍ତି ଇଡ଼ା ନାଡ଼ି, ଅର୍ଥାତ୍ ମଳଦ୍ୱାର ଠାରୁ ମୂଳାଧାର ଚକ୍ରରୁ ଆରମ୍ଭ କରି ମେରୁଦଣ୍ଡର ବାମ ପଟରେ ଗୋଟିଏ ସରୁ ସୂତା ଭଳି ଯାଇଛି ଗୋଟେ ନାଡ଼ି ଶିରା, ଯାହାକି ଏଠାରେ ଆଜ୍ଞା ଚକ୍ରରେ ମିଳନ ହେଇଛି, ବ୍ରହ୍ମରନ୍ଧ୍ର ସହିତ ସଂଲଗ୍ନ ହେଇଛି। ତାହାକୁ କହନ୍ତି କ'ଣ? ଇଡ଼ା ନାଡ଼ି ହେଲା ଗଙ୍ଗା। ମେରୁଦଣ୍ଡର ଡାହାଣ ପଟରେ ଗୋଟେ ମୂଳାଧାରରୁ ବା ଗୁହ୍ୟଦ୍ୱାର ଠାରୁ ଆରମ୍ଭ ହେଇ, ମଳଦ୍ୱାର ଠାରୁ ଆରମ୍ଭ ହେଇ ମେରୁଦଣ୍ଡ ଡାହାଣ ପଟରେ ଗୋଟେ ସୂତା ଯାଇଛି, ଗୋଟେ ଶିରା ଯାଇଛି ବା ନାଡ଼ି ଯାଇଛି, ଯାହାକି ବ୍ରହ୍ମରନ୍ଧ୍ର ସହିତ ମିଲଗନ ଏ ସଂଲଗ୍ନ ହେଇଛି ବା ଆଜ୍ଞାଚକ୍ର ସହିତ ସଂଲଗ୍ନ ହେଇଛି, ଯାହା କୁହନ୍ତି ଯମୁନା ନାଡ଼ି। ଗଙ୍ଗା ନଦୀ ଏ ଯମୁନା ଦୁଇଟାର ମିଳନସ୍ଥଳୀ ଏଇଠି କେଉଁଠି ହେଇଛି? ତ୍ରିକୂଟ, ଆଉ କହନ୍ତି ତ୍ରିକୂଟ। ଏଇଟାରେ ଦୁଇଟାର ମିଳନ ହେଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ ଜ୍ଞାନୀଗୁଣୀ ମଣ୍ଡଳୀ 46 ପଟଳରେ। କହିଲେ ବାବୁରେ, ଇଏ ଗଙ୍ଗା ଡାହାଣ ପଟ ଯମୁନା, କିନ୍ତୁ ମେରୁଦଣ୍ଡ ଭିତରେ ଗୋଟେ ସରୁ ସୂତା ଭଳି ନାଡ଼ି ଯାଇଛି, ଯାହାକି ଆଜ୍ଞାଚକ୍ର ସହିତ ମିଳନ ହେଇଛି। ତାକୁ କ'ଣ କହନ୍ତି? ଇଏ ହେଲା ସରସ୍ୱତୀ। ଗଙ୍ଗା ଯମୁନା ସରସ୍ୱତୀ ୟାର ମିଳନ ସ୍ଥଳୀ କି କ'ଣ କହନ୍ତି? ପ୍ରୟାଗ। ଏଲାହାବାଦରେ ସେ ଘାଟ ଅଛି। ପ୍ରତି 12 ବର୍ଷର ଥରେ ସେଠି ମହାକୁମ୍ଭ ଲାଗେ, 6 ବର୍ଷର ଅର୍ଦ୍ଧକୁମ୍ଭ ଲାଗେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ମଥୁରାର ଚାରିଜଣ ପଣ୍ଡିତ ଚିନ୍ତା କଲେ, କହିଲେ ଆମେ ଟିକେ ପ୍ରୟାଗ ଯାଆନ୍ତି, ଲକ୍ଷ ଲକ୍ଷ ଭକ୍ତମାନେ ଯାଇକି ସେଠି ପ୍ରୟାଗରେ ବୁଡ଼ ପକେଇ ଆସିବେ, ଜନ୍ମ ଜନ୍ମାନ୍ତର ପାପ ତାପ ଧୋଇଯିବ। ସୁଧିଜାନେ ସତରେ ଧ୍ୟାନ ଦେବେ କଥା। ସମସ୍ତ ପାପକୁ, ସମସ୍ତ କଳଙ୍କକୁ ବକ୍ଷରେ ଧାରଣ କରି ଧୋଇକି ତଥାପି ଗଙ୍ଗା ଆଜି ପତିତ ପାବନୀ ପ୍ରୟାଗ। ଅନେକ ଲୋକ କହନ୍ତି ପ୍ରୟାଗରେ ବୁଡ଼ ପକେଇଲେ ପାପ ଧୋଇଯାଏ, ତାହା କ'ଣ ସତ? ଯଦି ଗଙ୍ଗାରେ ବୁଡ଼ ପକେଇଲେ, ପ୍ରୟାଗରେ ବୁଡ଼ ପକେଇଲେ ପାପ ଧୋଇ ଯାଉଥାନ୍ତା, ତାହେଲେ ହେ ସତୀ ଜାନେ, ସେଇ ପ୍ରୟାଗ ଜଳରେ, ସେ ଗଙ୍ଗା ଜଳରେ ସାପ, ବେଙ୍ଗ, ଗେଣ୍ଡା, କୋଚିଆ ଅନେକ ଜୀବଜନ୍ତୁ ବାସ କରୁଛନ୍ତି, ସେମାନଙ୍କର ମୁକ୍ତି ହେଇଯାନ୍ତା। ସେମାନଙ୍କର ଯଦି ଗଙ୍ଗାରେ ବୁଡ଼ ଦେଲେ ମୁକ୍ତି ମିଳିଯାଉଥାନ୍ତା, ପାପ ମୁକ୍ତି ହେଇଯାଆନ୍ତି, ତାହେଲେ ଆଗେ ତାଙ୍କର ମୁକ୍ତି ହେଇଯାଉଥାନ୍ତା, ପାପମୁକ୍ତ ସେମାନେ ହେଇ ଜନ୍ମ ଜନ୍ମାନ୍ତର ଉଦ୍ଧାର ପାଇଯାଆନ୍ତେ।